ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ହିନ୍ଦୁ ଏକତା ବାହିନୀ ପକ୍ଷରୁ ବିଶାଳ ଶୋଭାଯାତ୍ରା। ପବିତ୍ର ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ପକ୍ଷରୁ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରାରେ ଆଖପାଖ ଗ୍ରାମାଞ୍ଚଳର ସହ ନବରଙ୍ଗପୁର ସହରର 20,000ରୁ ଉର୍ଦ୍ଧ୍ୱ ପୁରୁଷ ମହିଳାମାନେ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ସେଭଳି ଆଠଟି କୀର୍ତ୍ତନ ଦଳ ଯୋଗଦେବା ସହିତ ଶୋଭାଯାତ୍ରାଟିକୁ ଭବ୍ୟ କରିବା ପାଇଁ ଚାରିଗୋଟି ରଥକୁ ସାମିଲ କରାଯାଇଥିଲା ଏବଂ ପାଇକ ଆଖଡ଼ା ସହ ନାଚ ଗୀତ ଦେଖିବାକୁ ମିଳିଥିଲା ଏବଂ ନବରଙ୍ଗପୁର ସହରରେ ଜୟ ଶ୍ରୀରାମ ନାରା କୋପି ଉଠୁଥିଲା। ଖରାର ପ୍ରକୋପକୁ ଦୃଷ୍ଟିରେ ରଖି ତିନିଗୋଟି ପାଣି ଷ୍ଟଲର ବ୍ୟବସ୍ଥା କରାଯାଇଛି। ଏଥିସହିତ ସହରର ପ୍ରମୁଖ ତିନୋଟି ଛକ, ଗାନ୍ଧୀ ଛକ, ବସଷ୍ଟାଣ୍ଡ ଏବଂ ମା ଭଣ୍ଡାର ଘରଣୀ ମନ୍ଦିର ନିକଟରେ ପଣା ବଣ୍ଟନର ବ୍ୟବସ୍ଥା କରାଯାଇଛି। ଏହି ଶୋଭାଯାତ୍ରାଟି ଚାମୁରିଆଗୁଡ଼ାଠାରୁ ଆରମ୍ଭ ହୋଇ ନୂତନ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇ ପୁଣି ସେଠି ରାସ୍ତାରେ ମା ଭଣ୍ଡାର ଘରଣୀ ମନ୍ଦିର ନିକଟରେ ପହଞ୍ଚି ଶୋଭାଯାତ୍ରା ଶେଷ ହୋଇଛି। ନବରଙ୍ଗପୁର ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।